କର୍କଟ ରୋଗରେ ଆକ୍ରାନ୍ତ ହୋଇ କେଶ ହରାଉଥିବା ବ୍ୟକ୍ତିବିଶେଷଙ୍କ ଉଦ୍ଦେଶ୍ୟରେ କେଶ ଦାନ କଲେ ଯୁବ ସାମ୍ବାଦିକ ବିନୋଦ କୁମାର ବେହେରା। ସାମାଜିକ ଅନୁଷ୍ଠାନ ସୋପଭା ଟ୍ରଷ୍ଟ ସହଯୋଗରେ ସେ କେଶ ଥିଲେ ଦିଅନ୍ତୁ, ନଥିଲେ ନିଅନ୍ତୁ ଅଭିଯାନରେ ସାମିଲ ହୋଇ ପ୍ରାୟ 18 ଇଞ୍ଚ ଲମ୍ବର କେଶ ଦାନ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ବାଳକାଟି ପଞ୍ଚାୟତର ନାଗପଡ଼ା ଗାଁର ବାସିନ୍ଦା ବୈକୁଣ୍ଠ ବେହେରା ଓ ବୈଶାଳୀ ବେହେରାଙ୍କ ପୁତ୍ର ବିନୋଦ ଏବେ ହାଇଦ୍ରାବାଦର ରାମୋଜୀ ଫିଲ୍ମ ସିଟିରେ ଥିବା ଦେଶର ଅଗ୍ରଣୀ ଡିଜିଟାଲ ନ୍ୟୁଜ୍ ନେଟୱାର୍କ ଇଟିଭି ଭାରତରେ କାର୍ଯ୍ୟରତ ଅଛନ୍ତି। କୋଭିଡ ପ୍ରଥମ ଲହର ସମୟରେ ସେଲୁନ୍ ଓ ସ୍ପା କଟକଣା କାରଣରୁ ନିଜ କେଶ କାଟି ପାରିନଥିଲେ। ପରେ ସେ କିଛି ବନ୍ଧୁଙ୍କ ପରାମର୍ଶ କ୍ରମେ କ୍ୟାନ୍ସର ପୀଡ଼ିତଙ୍କ କ୍ଷେତ୍ରରେ ଏହି କେଶ ବ୍ୟବହାର ଯୋଗ୍ୟ ଜାଣି ସେ ସେଥିପ୍ରତି ଉତ୍ସାହିତ ହୋଇଥିଲେ। ସେବେଠୁ ଆବଶ୍ୟକ ଲମ୍ବ ହେବା ଯାଏ ସେ କେଶର ଯତ୍ନ ନେଇଥିଲେ। ଆଉ ଏବେ ପ୍ରାୟ ଦୀର୍ଘ 5 ବର୍ଷ ପରେ ସେ 18 ଇଞ୍ଚ ଲମ୍ବର କେଶ ଦାନ କରିଛନ୍ତି। କ୍ୟାନ୍ସର ପୀଡ଼ିତଙ୍କ ଉଦ୍ଦେଶ୍ୟରେ ନିୟମିତ କେଶ ଦାନ ଅଭିଯାନ ଚଳାଇ ଆସୁଥିବା ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସୋପଭା ଟ୍ରଷ୍ଟ ପକ୍ଷରୁ ବିନୋଦଙ୍କ ପ୍ରୟାସକୁ ପ୍ରଶଂସା କରାଯିବା ସହ ଏକ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ଦୀର୍ଘ ଦିନ ହେବ ତାଙ୍କର ଏହି ଇଚ୍ଛା ଥିଲା। ଏମିତି ଛୋଟିଆ ସହଯୋଗ କ୍ୟାନ୍ସରକୁ ହରାଇ ଜୀବନକୁ ଜିତୁଥିବା ଭାଇ ଭଉଣୀମାନଙ୍କ ମନୋବଳ ବୃଦ୍ଧି କରିବ। ସମାଜର ପ୍ରତ୍ୟେକ ସମ୍ବେଦନଶୀଳ ବର୍ଗ ପ୍ରତି ଆଜିର ଯୁବପିଢ଼ି ମଧ୍ୟରେ ସମବେଦନା, ସେବା ଓ ସହଯୋଗ ମନୋବୃତ୍ତି ରହିବା ଜରୁରୀ। ଏଥିପାଇଁ ଜାଗୃତତା ସୃଷ୍ଟି କରିବାକୁ ପଡ଼ିବ। ସେହି କେଶ ଦାନ କରି ଆତ୍ମସନ୍ତୋଷ ପାଇଛନ୍ତି। ଆଗକୁ ସେ ଅଙ୍ଗଦାନ କରିବାକୁ ଇଚ୍ଛୁକ ଥିବା କହିଛନ୍ତି। କର୍କଟ ଆକ୍ରାନ୍ତଙ୍କୁ କେମୋଥେରାପି ନେବାକୁ ପଡୁଥିବା କାରଣରୁ ସେମାନଙ୍କ କେଶ ସମ୍ପୂର୍ଣ୍ଣ ଝଡ଼ି ଯାଇଥାଏ। ଏପରିକି କ୍ୟାନ୍ସରରୁ ସୁସ୍ଥ ହେଉଥିବା ବ୍ୟକ୍ତିବିଶେଷଙ୍କ କ୍ଷେତ୍ରରେ ବି ପୁନର୍ବାର କେଶ ପ୍ରାୟତଃ ଉଠି ନଥାଏ। ଏପରି ସ୍ଥଳେ ମହିଳାଙ୍କ କ୍ଷେତ୍ରରେ କେଶ ପ୍ରତିରୋପଣର ଆବଶ୍ୟକତା ପଡ଼ିଥାଏ। ଏବେ ବିଭିନ୍ନ ସାମାଜିକ ସଂଗଠନ କେଶ ଦାନ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ସହ ନିୟମିତ କେଶ ଦାନ ଶିବିର ବି ଆୟୋଜନ କରୁଛନ୍ତି।
ଯେଉଁ ଭାଇ ଭଉଣୀମାନେ ଆମର କ୍ୟାନ୍ସରରେ ଆକ୍ରାନ୍ତ ହେଉଛନ୍ତି କିମ୍ବା କ୍ୟାନ୍ସରକୁ ହରାଇ ସୁସ୍ଥ ହେଉଛନ୍ତି, ସେମାନଙ୍କ କ୍ଷେତ୍ରରେ ଗୋଟେ ଚ୍ୟାଲେଞ୍ଜେସ୍ ରହୁଛି ଯେ ସେମାନଙ୍କର କେମୋଥେରାପି ଟ୍ରିଟମେଣ୍ଟ କାରଣରୁ ହେୟାର ଗ୍ରୋଥ୍ ହୁଏ ନାହିଁ। ତ ଯେଉଁ ମହିଳାମାନେ କ୍ୟାନ୍ସରରୁ ସର୍ଭାଇଭ୍ କରୁଛନ୍ତି, ସେମାନଙ୍କ ପକ୍ଷରେ ଏଇଟା ଟିକେ କଷ୍ଟସାଧ୍ୟ ହୋଇପଡ଼େ, ହେୟାର ଟ୍ରାନ୍ସପ୍ଲାଣ୍ଟର ଆବଶ୍ୟକତା ପଡ଼େ। ତ ସେଥିପାଇଁ ମୁଁ ଚିନ୍ତା କଲି। ଆଉ କୋଭିଡ଼ ସମୟରେ ଆପଣ ଜାଣିଥିବେ, କିଛି ରେଷ୍ଟ୍ରିକ୍ସନ୍ ପାଇଁ ସେତେବେଳେ ସେଲୁନ୍, ସ୍ପା ଏସବୁ ବନ୍ଦ ଥିଲା, ସୋସିଆଲ ଡିଷ୍ଟାନ୍ସିଂର ରେଷ୍ଟ୍ରିକ୍ସନ୍ ଥିଲା। ସେଥିପାଇଁ ମୁଁ କେଶ କାଟି ପାରିନଥିଲି। ତା ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ ଜାଣିଲି ଯେ ଏ ପ୍ରକାର ଗୋଟେ ଅବସର ଅଛି ଯେ କେଶ ଡୋନେଟ୍ କରିହେବ କ୍ୟାନ୍ସର ପେସେଣ୍ଟମାନଙ୍କୁ, ମୁଁ ସେଥିପ୍ରତି ଯତ୍ନବାନ ହେଲି, ମୁଁ ଇଚ୍ଛା ପ୍ରକଟ କଲି ଏବଂ ଶେଷରେ ଫାଇନାଲି ମୁଁ କେଶ ଡୋନେଟ୍ କରିଛି।
ଭୁବନେଶ୍ୱରରୁ ସୁଜ୍ଞାନୀ ସାହୁଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।